ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ କାହାଣୀ ସହ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଟିକେ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା, ଯୋଗ୍ୟ ରାଜା କିଏ? ଅନେକ ବର୍ଷ ପୂର୍ବେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଦୁଇ ଜଣ ରାଣୀ ଥିଲେ। ରାଜା ସ୍ୱଭାବରେ ଖୁବ୍ ଶାନ୍ତ, ସରଳ ଓ ଦୟାଳୁ ଥିଲେ। ତାଙ୍କର ପୁରା ଦିନ ପ୍ରଜାମାନଙ୍କର ଭଲମନ୍ଦ ବୁଝିବାରେ କଟୁଥିଲା। ପ୍ରଜାମାନେ ମଧ୍ୟ ରାଜାଙ୍କୁ ଭଲ ପାଉଥିଲେ। ରାଜା ନିଜର ରାଜ୍ୟକୁ ସରସ ସୁନ୍ଦର କରି ରଖିଥିଲେ। ପ୍ରଜାମାନଙ୍କର ସବୁ ଆବଶ୍ୟକତାକୁ ପୂରା କରୁଥିଲେ। ତାଙ୍କ ରାଜ୍ୟରେ ସମସ୍ତ ପ୍ରଜା ଆନନ୍ଦରେ ଦିନ କାଟୁଥିଲେ। କେହି ବି ଜଣେ ଅଭାବ ଅସୁବିଧାରେ ରହୁ ରାଜା ଚାହୁଁନଥିଲେ। ସେଥିପାଇଁ ରାଜା ଅଧିକାଂଶ ନିଜେ ଛଦ୍ମବେଶରେ ରାଜ୍ୟରେ ଭ୍ରମଣ କରୁଥିଲେ ଆଉ ପ୍ରଜାମାନଙ୍କର ସୁଖ ଦୁଃଖକୁ ନିଜେ ଅନୁଭବ କରୁଥିଲେ। ସେ କହୁଥିଲେ, ପ୍ରଜାମାନେ ହେଉଛନ୍ତି ମୋ ସନ୍ତାନ। ସେମାନେ ଅସୁବିଧାରେ ରହିଲେ ମୁଁ ଶାନ୍ତିରେ ପ୍ରାସାଦ ଭିତରେ ରହିପାରିବିନି। ପ୍ରଜାମାନେ ଏପରି ରାଜାଙ୍କୁ ପାଇ ଅତ୍ୟନ୍ତ ଖୁସି ଥିଲେ। ଏଇ ଖୁସି ଭିତରେ ଆଉ ଗୋଟେ ବଡ଼ ଦୁଃଖ ବି ଥିଲା। ରାଜାଙ୍କ ବିବାହକୁ ଅନେକ ବର୍ଷ ହେବା ପରେ ବି ଦୁଇ ରାଣୀଙ୍କ ମଧ୍ୟରୁ କାହାରି ସନ୍ତାନ ନଥିଲେ। ସେଥିପାଇଁ ରାଜାଙ୍କ ସହ ପ୍ରଜାମାନେ ମଧ୍ୟ ଚିନ୍ତିତ ଥିଲେ। ରାଜା ସନ୍ତାନଟିଏ ପାଇବା ପାଇଁ ଅନେକ ଦେଶ ଦେଶାନ୍ତର ବୁଲିଲେ। ଅନେକ ବୈଦ୍ୟମାନଙ୍କୁ ଭେଟି ଉପଚାର ବୁଝିଲେ, ହେଲେ କୌଣସି ଫଳ ମିଳିଲା ନାହିଁ। ରାଜା ସନ୍ତାନଟିଏ ପାଇଁ ନିରାଶ ହେଇଯାଇଥିଲେ। ଶେଷରେ ନିଜ ମନକୁ ବୁଝାଇ ନେଲେ, ମୋ ପ୍ରଜାମାନେ ହିଁ ମୋର ସନ୍ତାନ। ଅନେକ ବର୍ଷ ବିତିଗଲା। ରାଜା ବାର୍ଦ୍ଧକ୍ୟ ବୟସରେ ପହଞ୍ଚିଲେ। ଅବସର ବୟସରେ ରାଜା ରାଜକାର୍ଯ୍ୟରୁ ବିରତ ନେବାକୁ ଚାହୁଁଥିଲେ ବି ନେଇପାରୁନଥିଲେ। ନିଜର କେହି ସନ୍ତାନ ନଥିବା ହେତୁ ଆଗାମୀ ରାଜା କାହାକୁ ଘୋଷଣା କରିବେ, ସେଥିପାଇଁ ଚିନ୍ତିତ ଥିଲେ। ସେ ଏମିତି ଜଣକୁ ରାଜା କରିବାକୁ ଚାହୁଁଥିଲେ ଯେ ହୃଦୟରୁ ସଚ୍ଚୋଟ ଆଉ ପ୍ରଜାମାନଙ୍କୁ ଭଲ ପାଇ ପାରୁଥିବ। ସେ ଏହି ବିଷୟରେ ବହୁ ଚିନ୍ତା କରି ଏକ ନିଷ୍ପତ୍ତି ନେଲେ। ପରଦିନ ସମସ୍ତ ରାଜ କର୍ମଚାରୀମାନଙ୍କୁ ଦରବାରକୁ ଡକାଇ କହିଲେ, ମୁଁ ଏକ ପ୍ରତିଯୋଗିତା ଆୟୋଜନ କରିଛି, ଯେଉଁଥିରେ ରାଜ୍ୟର ସମସ୍ତ ଯୁବକମାନେ ଭାଗ ନେବେ। ପ୍ରତିଯୋଗିତାରେ ଯିଏ ବିଜୟୀ ହେବ, ସେ ରାଜ୍ୟର ଆଗାମୀ ରାଜା ହେବ। ଏକଥା ରାଜ୍ୟସାରା ଘୋଷଣା କରାଯାଉ। ରାଜାଙ୍କ ନିର୍ଦ୍ଦେଶରେ ରାଜ୍ୟର କୋଣ ଅନୁକୋଣରେ ଏକଥା ଘୋଷଣା କରାଗଲା। ରାଜ୍ୟର ସମସ୍ତ ଯୁବକମାନେ ରାଜା ହେବା ଲୋଭରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦରବାରକୁ ଧାଡ଼ି ବାନ୍ଧିଥାନ୍ତି। ସେହି ରାଜ୍ୟରେ ଚନ୍ଦ୍ରଭାନୁ ନାମରେ ଜଣେ ଯୁବକ ତାର ବିଧବା ମାଆକୁ ନେଇ ରହୁଥିଲେ। ସେ ଖୁବ୍ ମାତୃଭକ୍ତ ଓ ଯୁଦ୍ଧ ବିଦ୍ୟାରେ ବି ଅତି ନିପୁଣ ଥିଲେ। ତା ସହ ସେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରନ୍ତି ଓ ପଶୁପକ୍ଷୀ ବୃକ୍ଷଲତାମାନଙ୍କର ଯତ୍ନ ନିଅନ୍ତି। ପ୍ରତିଯୋଗିତା କଥା ଜାଣିବା ପରେ ସେ ସେଥିରେ ଭାଗ ନେବାକୁ ଇଚ୍ଛୁକ ନଥିଲେ, କାରଣ ତାଙ୍କର କିଛି ପାଇବାର ଲୋଭ ନଥିଲା। ସେ କେବଳ ତାଙ୍କ ମାଆଙ୍କ ସେବା ଓ ଆଦେଶ ପାଳନ କରନ୍ତି। କିନ୍ତୁ ଦିନେ ମାଆଙ୍କ ଇଚ୍ଛା ଓ ନିର୍ଦ୍ଦେଶରେ ପ୍ରତିଯୋଗିତାରେ ଭାଗ ନେବାକୁ ରାଜି ହେଲେ ଆଉ ପ୍ରତିଯୋଗିତା ହେବା ଦିନ ରାଜ ପ୍ରାସାଦରେ ପହଞ୍ଚିଲେ। ପ୍ରତିଯୋଗିତା ପାଇଁ ସମସ୍ତ ଯୁବକ ଦରବାରରେ ଏକତ୍ରିତ ହୋଇଥାନ୍ତି। ଚନ୍ଦ୍ରଭାନୁ ମଧ୍ୟ ସେମାନଙ୍କ ମଧ୍ୟରେ ଥାଆନ୍ତି। ସମସ୍ତଙ୍କର ଉତ୍କଣ୍ଠା, ପ୍ରତିଯୋଗିତା କେବେ ହେବ, ରାଜା କେଉଁ ବିଷୟକୁ ନେଇ ପ୍ରତିଯୋଗିତା କରିବେ। କିଛି ସମୟ ପରେ ରାଜା ସେଠାରେ ଉପସ୍ଥିତ ହେଲେ। ସମସ୍ତ ପ୍ରତିଯୋଗୀମାନଙ୍କଠାରୁ ସେମାନଙ୍କ ପରିଚୟ ଜାଣିଲେ। କିଏ କେଉଁ ବିଷୟକୁ ନେଇ ଦକ୍ଷ ସେକଥା ମଧ୍ୟ ବୁଝିଲେ। କିଛି ସମୟ ପରେ ରାଜ କର୍ମଚାରୀମାନେ କିଛି ଗଛ ଲଗାଇବା କୁଣ୍ଡ ଓ କିଛି ଗଛର ମଞ୍ଜି ଧରି ସେଠାରେ ଉପସ୍ଥିତ ହେଲେ। ରାଜା ସମସ୍ତଙ୍କୁ ଗୋଟିଏ କୁଣ୍ଡ ଆଉ ଗୋଟିଏ ମଞ୍ଜି ଦେଲେ ଆଉ କହିଲେ, ଯିଏ ଏସବୁ ନେଇ ଏକ ସୁନ୍ଦର ଫୁଲଗଛ କରିପାରିବ ଓ ପ୍ରଥମେ ଆଣି ମୋତେ ଦେବ, ସେ ପ୍ରତିଯୋଗିତାର ବିଜୟୀ ହେବ। ସମସ୍ତ ପ୍ରତିଯୋଗୀ ଆଶ୍ଚର୍ଯ୍ୟ ହେଲେ। ସେମାନେ ଭାବିଥିଲେ ରାଜା ବୋଧେ ଏକ ବଡ଼ ଧରଣ ଓ କଠିନ ପରୀକ୍ଷା କରିବେ। କିନ୍ତୁ ସାମାନ୍ୟ ଫୁଲଗଛ ଲଗାଇବା ପାଇଁ ପ୍ରତିଯୋଗିତା କରୁଛନ୍ତି।
ସମସ୍ତ ପ୍ରତିଯୋଗୀ କୁଣ୍ଡ ଆଉ ମଞ୍ଜି ଧରି ଘରକୁ ଗଲେ। ଗୋଟେ ମାସ ପରେ ଜଣେ ପ୍ରତିଯୋଗୀ କୁଣ୍ଡ ସହ ଏକ ସୁନ୍ଦର ଫୁଲଗଛ ଧରି ଉପସ୍ଥିତ ହେଲେ ଆଉ ନିଜକୁ ବିଜୟୀ ଘୋଷଣା କରାଯାଉ ଦାବି କଲେ। ରାଜା ନିର୍ଦ୍ଦେଶ ଦେଲେ, ସମସ୍ତ ପ୍ରତିଯୋଗୀ ଆସିବା ପରେ ବିଜୟୀ ଘୋଷଣା କରାଯିବ। କିଛି ଦିନ ମଧ୍ୟରେ ସମସ୍ତ ପ୍ରତିଯୋଗୀ ଦରବାରରେ ଉପସ୍ଥିତ ହେଲେ। ହେଲେ ଚନ୍ଦ୍ରଭାନୁ ଆସି ନଥିଲେ, କାରଣ ତାଙ୍କ କୁଣ୍ଡରେ ଗଛ ନଥିଲା। ଚାରା କରିବା ପାଇଁ ସେ ଭଲ ଭାବେ ଯତ୍ନ ନେଇଥିଲେ। ଭଲ ମାଟି, ଖତ ବ୍ୟବହାର କରିଥିଲେ। ଅନେକ ଦିନ ଅପେକ୍ଷା କଲେ, କିନ୍ତୁ ତାଙ୍କ ମଞ୍ଜିରୁ ଚାରା ହେଲା ନାହିଁ। ଦିନେ ଖାଲି କୁଣ୍ଡ ଧରି ଦରବାରରେ ଉପସ୍ଥିତ ହେଲେ। ରାଜା ପ୍ରତ୍ୟେକ ପ୍ରତିଯୋଗୀଙ୍କ ଫୁଲକୁଣ୍ଡ ଦେଖିଲେ। ସମସ୍ତଙ୍କ କୁଣ୍ଡ ସୁନ୍ଦର ଫୁଲଗଛରେ ପୂର୍ଣ୍ଣ ଥିଲା। କେବଳ ଚନ୍ଦ୍ରଭାନୁଙ୍କ କୁଣ୍ଡ ଖାଲି ଥିଲା। ଚନ୍ଦ୍ରଭାନୁଙ୍କୁ କୁଣ୍ଡ ଖାଲି ଥିବାର କାରଣ ରାଜା ପଚାରିଲେ। ଅନେକ ଯତ୍ନ ନେବା ପରେ ବି ମଞ୍ଜିରୁ ଚାରା ଜନ୍ମିଲା ନାହିଁ ବୋଲି ଚନ୍ଦ୍ରଭାନୁ ଉତ୍ତର ଦେଲେ। ରାଜା ଟିକେ ମୁରୁକି ହସିଲେ ଆଉ ସମସ୍ତ ପ୍ରତିଯୋଗୀଙ୍କୁ କହିଲେ, ମୁଁ ଯେଉଁ ମଞ୍ଜି ତୁମମାନଙ୍କୁ ଦେଇଥିଲି ସେଥିରେ କୌଣସି ଚାରା ହେବ ନାହିଁ ବୋଲି ଜାଣିଥିଲି। ହେଲେ ତମେମାନେ ମୋତେ ଖୁସି କରିବା ଆଶା ଓ ରାଜା ହେବା ଲାଳସାରେ ଅନ୍ୟ ଏକ ଚାରାକୁ ଲଗାଇ ସୁନ୍ଦର ସୁନ୍ଦର ଫୁଲଗଛ କରି ଆଣିଛ। କେବଳ ଜଣେ ଯୁବକ ସେପରି କରିନାହାନ୍ତି, କାରଣ ତାଙ୍କର କିଛି ପାଇବାର ଲୋଭ ନଥିଲା କି ଅନ୍ୟକୁ ଧୋକା ଦେବା ଉଦ୍ଦେଶ୍ୟ ନଥିଲା। ସେ କେବଳ ପ୍ରକୃତ ସତ୍ୟକୁ ମୋ ଆଗରେ ରଖିଛନ୍ତି, ତାହା ହେଉଛି ଏ ଖାଲି କୁଣ୍ଡ। ତେଣୁ ଏ ଖାଲି କୁଣ୍ଡ ଆଣିଥିବା ଯୁବକ ଜଣକ ପ୍ରକୃତ ବିଜୟୀ। ଏହା କହି ସେ ଚନ୍ଦ୍ରଭାନୁଙ୍କ ସଚ୍ଚୋଟତାକୁ ପ୍ରଶଂସା କଲେ ଆଉ କହିଲେ, ତମେ ହିଁ ଏକ ମାତ୍ର ଯୁବକ ଯିଏ ଏ ରାଜ୍ୟର ରାଜା ହେବା ପାଇଁ ଯୋଗ୍ୟ। ତାପରେ ରାଜା ଚନ୍ଦ୍ରଭାନୁଙ୍କୁ ରାଜ୍ୟର ରାଜା କରାଇଲେ। ଲୋଭର ବଶବର୍ତ୍ତୀ ମନୁଷ୍ୟ ଛୋଟରୁ ଅତି ଛୋଟ ସଫଳତାକୁ ମଧ୍ୟ ହାସଲ କରିବାରେ ସମର୍ଥ ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଜ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।